ନମସ୍କାର ଦର୍ଶକ ବନ୍ଧୁ। ନାରୀ ତାର ଜୀବନକାଳ ଭିତରେ ବିଭିନ୍ନ ରୂପରେ, ବିଭିନ୍ନ ସମୟରେ ତାର ପରିବାରର, ଦେଶର ଓ ଜାତିର ହିତ ସାଧନରେ ନିଜକୁ ନିୟୋଜିତ କରି ରଖିଥାଏ। ଆଜିର ଯିଏ ଚପଳମତୀ ଶିଶୁଟିଏ, ଆଗାମୀ ଦିନରେ ସେ ଲାଜକୁଳି ଛନ୍ଦୟିତା କିଶୋରୀଟିଏ ଓ ଆଗାମୀ ଦିନରେ ସେ ହୋଇଯାଇଥାଏ ସ୍ୱୟଂ ସମ୍ପୂର୍ଣ୍ଣା ଅବଗୁଣ୍ଠନାବତୀ ନାରୀଟିଏ। ସମାଜର ବିଭିନ୍ନ ସ୍ତରରେ ଝିଅମାନେ ସୁନାମ ଅର୍ଜନ କଲେଣି। ଉଡ଼ାଜାହାଜ ପାଇଲଟ ହେବାଠାରୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ନିଜର ଦକ୍ଷତା ପ୍ରଦର୍ଶନ କଲେଣି। ସେମାନଙ୍କ ମଧ୍ୟରେ ଥିବା ଶକ୍ତି ଏବଂ ସାମର୍ଥ୍ୟର ସମ୍ପୂର୍ଣ୍ଣ ଉପଯୋଗ କରି ଆମେ ଏକ ଉନ୍ନତ ସମାଜ ଓ ରାଷ୍ଟ୍ର ନିର୍ମାଣ କରିପାରିବା। ଝିଅମାନଙ୍କର ସାମଗ୍ରିକ ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ତାରିଖକୁ ଆନ୍ତର୍ଜାତିକ ବାଳିକା ଦିବସ ଭାବରେ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଥିମ୍ ରହିଛି ଡିଜିଟାଲ ଜେନେରେସନ୍, ଆୱାର ଜେନେରେସନ୍। ଆଜିର ଏହି ବାଳିକା ଦିବସ ଅବସରରେ ଆମରି କିଶୋରୀ ବାଳିକାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ସେଥିରୁ ଦେଖିବା ଆସନ୍ତୁ କିଛିଟା ଝଲକ।
ତୋ ବାପା, ମୋ ବାପା, ଅଫିସ, ଅଫିସ, ଅଫିସ। ତୋ ମାମା, ମୋ ମାମା, କିଚେନ, କିଚେନ, କିଚେନ। ତୋ ଦିଦି, ମୋ ଦିଦି, କଲେଜ, କଲେଜ, କଲେଜ। ତୋ ଭାଇ, ମୋ ଭାଇ, ସ୍କୁଲ, ସ୍କୁଲ।
ଗୁଗୁ ବୋଉ, ଗୁଗୁ ବୋଉ, କୁଆଡ଼େ ଗଲ? ପାଣି ଟିକେ ଆଣିଲ। ଏଇରେ ଗୁଗୁ, କଣ ପାଇଁ ଯାଇନୁ? ଏତେ ବେଳ ହେଲାଣି, ଯାଉନୁ ସ୍କୁଲ ଯିବୁ।
ଯାଉଛି ବାପା। ଭାଇ, ଭାଇ, ମୁଁ ଯିବି।
ଏଇ, ତୁ କୁଆଡ଼େ ସ୍କୁଲ ଯିବୁ? ଆଁ? କଣ କହୁଛୁ ପଢିବୁ? ପଢିକି କଣ କରିବୁ? ଯାଇ ଯାଇ ସେ ବାହା ହେବୁ, ଯାଇକି ଚୁଲି ଫୁଙ୍କିବୁ। ଯା, ସବୁ ସେ ରୋଷେଇ କରିବୁ ଯା।
କାଇଁ ସେ ଛୁଆଟା ଉପରେ ରାଉ ରାଉ ହଉଛ?
ରାଉ ରାଉ ହେବିନି? କହୁଛି ସବୁବେଳେ ଖାଲି ପଢିବି ପଢିବି। ପଢିକି କଣ କରିବୁ? ତାକୁ ଶିଖାଅ କିଛି କାମ ଧନ୍ଦା, ବାହା ହେଇକି କାମରେ ଆସିବ।
ମାଲୋ, ତୁ ଜମା ବ୍ୟସ୍ତ ହନା, ମୁଁ ତୋ ବାପାକୁ ବୁଝେଇଦେବି। ଯା, ରଖିଦେବୁ। ଝାଡ଼ୁଟା କୁଆଡ଼େ ଗଲା? ମୁଁ ଯାଇକି ଘର।
ଗୁଗୁ ବୋଉ, ଗୁଗୁ ବୋଉ, ଆଜି ବଜାର ଯାଇଥିଲି, ଦେଖିଲି କଣ ଗୋଟେ ବାହାରିଛି ଝିଅମାନଙ୍କ ବିଷୟରେ କି ଗୋଟେ ଆଇଏଏସ୍ ଟପ୍ପର ଝିଅ, ଝିଅ ସଂଖ୍ୟା ଅଧିକ ପୁଅମାନଙ୍କ ଠାରୁ, ଦେଖୁଛ ଟି?
ଏଇଠି ଦେଖୁଛ, ତମେ ତ ସବୁବେଳେ ମୋ ଝିଅଟା ଉପରେ ଖାଲି ଗେରେ ଗେରେ ହେଲା। ଆଉ ଦେଖୁଛ, ଏବେ ବା ଝିଅମାନେ କେତେ ଆଗକୁ ଗଲେଣି, ଆକାଶରେ ଉଡ଼ିଲେଣି, ପାଣିରେ ବୁଡ଼ିଲେଣି, କେତେ ଆଗକୁ ଗଲେଣି। ତମେ ତ ମୋ ଝିଅ ଉପରେ ସବୁବେଳେ ଗେରେ ଗେରେ ହଉଛ ଆଉ।
ତମେ ସତ କଥା କହୁଛ, ମୋର ବଡ଼ ଭୁଲ ହେଇଛି। ମୋର ଭୁଲ ଭାବନା ଯୋଗୁରୁ ମୋ ଝିଅ ଆଜି ପଢ଼ି ପାରିଲାନି। ମୁଁ ଯଦି ତାକୁ ପଢ଼େଇବି, ଆଗକୁ ଯାଇ ସେ ଖବରକାଗଜ ତା ନାଁ ଉନ୍ନତି ହେବ, ସେ ନାଁ ବି ଆମମାନଙ୍କ ରଖିପାରିବ। ଗୁଡ଼ି, ଆସିଲୁ। ଆ ମା, ଆସେ ଆସେ, ମୋର ଭୁଲ ହେଇଯାଇଛି।
ଗୁଗୁ, ଆ।
ପୁଅ ଝିଅମାନଙ୍କ ଭିତରେ ପାତର ଅନ୍ତର କରିବା ଉଚିତ ନୁହଁ। ଆମର ଛୋଟ ପରିବାର ଖୁସି ପରିବାର।
ହଁ, ଯିବି। ତୁ ଯିବୁନି?
ହଁ, ମୁଁ ବି ଯିବି, ତୋର ମୋର ଯିବା।
ହଉ।
ତୁ ପିନ୍ଧିନୁ ସେ ଯୋଉ କ୍ଲିପଟା ବଢ଼ିଆ ହେଇଥିଲା ତ, ସେଟା କୋଉଠୁ ଆଣିଥିଲୁ?
ବୋଧେ ଭାଙ୍ଗି ଯାଇଛି, ସେ ପିନ୍ଧିନି।
ହଉ, କୋଉଠୁ ଆଣିଥିଲା ସେଇଟା?
ଓ ଭାଇ, କଣ ହେଇଛି ମ?
ହଁ, ବଢିଆ ହେଇଛନ୍ତି ଆଉ କଣ।
ହଁ, ଡର ନା, ଡର ନା, ମୁଁ ଅଛି ପରା।
ଆରେ, ଆଜି ହିଷ୍ଟ୍ରି କ୍ଲାସଟା ବଢିଆ ହେଇଥିଲା।
ମୋର ଭୂଗୋଳରେ ଭଲ ରହୁଥିଲା, ସାହିତ୍ୟରେ 100 ରହୁଥିଲା, ଇତିହାସ ପଳେଇ ଗଲା, ଗଲା ଗଲା ଇତିହାସ।
ଚାଲ ଭାଇ, ଦେଖୁଛୁ ଏମାନେ କେମିତି ହଉଛନ୍ତି?
ତୁ ବ୍ୟସ୍ତ ନା, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଅଛି ନା, କ'ଣ କରିବି, ଚାଲୁନୁ।
ମୋର ଏଇଟା ଭାଇ, ମୋର ଏଇଟା।
ଆଉ ମୁଁ କାହାର?
ଆମେ ଯାହାକୁ ଫୁଲ ପକେଇବୁ ସିଏ ଆମର।
ଆରେ ଚାଲ ଭାଇ, ଜଲ୍ଦି।
ହଁ, ପୁରୀ ଖାଇବା। ଏ ଚାଲ ଚାଲ, ପଳେଇଲେ ପଳେଇଲେ। ଓଇ ମିସ୍, କଣ ଚାଲି ଆଇଲ ମ? ତମେ ଆସିଲା ପରେ ସେଠି ପରଫ୍ୟୁମ୍ ବାସ୍ନା ହେଲା। କୋଉ ପରଫ୍ୟୁମ୍ ଲଗାଉଥିଲ କି ସମସ୍ତେ?
ସିକ୍ରେଟ।
ସିକ୍ରେଟ? ସିକ୍ରେଟ କଣ କି? କଣ ଫୁସଫୁସ ହେଲେନି କି? ପାଗଳ ଗୁରା କଣ? ଇଏ ପାଗଳ ହେଇଯାଉଛନ୍ତି ସମସ୍ତେ କି? ଓ ମିସ୍, କୋଉ ସିକ୍ରେଟ ସେଣ୍ଟ ଲଗେଇଛ କି ଡିଟେଲ୍ସ କହୁନ, ଆମେ ଟିକେ ଜାଣିଥାନ୍ତୁ।
ତୋ ତ ଭାରି ତୋ ଘରେ କଣ ମା ଭଉଣୀ ନାହାନ୍ତି? ଆଉ ଏମିତି କାହାକୁ ମିସବିହେଭ କେବେ କରିବୁନି।
ଭୁଲ ହେଇଯାଇଛି।
ମୁଁ ଜୁଡୋ ଆଉ କରାଟେ ଶିଖିଥିବାରୁ ମୁଁ ନିଜକୁ ଆଜି ସୁରକ୍ଷିତ କରିପାରିଲି। ଆଉ ଗୋଟେ ଆଣ୍ଠୁଆ ମାରିଲେ ଚତୁର୍ଦିଗ ଅନ୍ଧାର ଦିଶିବ, ଆଉ କ'ଣ ଭାବିଛନ୍ତି କି?
ନେଲକଟରେ ଥିବା ଛୁରୀ ଦ୍ୱାରା ମୁଁ ଆଜି ମୋ ନିଜକୁ ବଞ୍ଚେଇ ପାରିଲି।
କ୍ଲୋରୋଫର୍ମ ଦ୍ୱାରା ଆଜି ମୁଁ ନିଜକୁ ସୁରକ୍ଷିତ କରିପାରିଲି।
ଆଜି ମୁଁ ସିଟି ପାଇଁ ରଖିଥିଲି ବୋଲି ମୁଁ ଆଜି ସୁରକ୍ଷିତ କରିପାରିଲି।
ନିର୍ଭୟ ପଡ଼ିଆ ନିର୍ଭୟ ପଡ଼ିଆ ନିର୍ଭୟ ପଡ଼ିଆ ନିର୍ଭୟ ପଡ଼ିଆ, ନାହିଁ ଭୟ ଆମ ପାଇଁ, ଫୁଟିବୁ ଆମେ ଫୁଲ ହେଇ। ନାହିଁ ଭୟ ଆମ ପାଇଁ, ଫୁଟିବୁ ଆମେ ଫୁଲ ହେଇ। ଚହଟାଇ ଦେବୁ, ମହକାଇ ଦେବୁ, ଚହଟାଇ ଦେବୁ, ମହକାଇ ଦେବୁ ଆମ ବାସରେ।
ମୁଁ ସମୟ, ମୁଁ ଦେଖିଛି କେତେ ଯେ ଘଟଣା, ପିଲାମାନଙ୍କର କେତେ ହସ ଖୁସି ଆଉ କେତେ ଯେ ବେଦନା ଭରା କାହାଣୀ। ଆଜି ମୁଁ କହିବାକୁ ଯାଉଛି ଏମିତି ଏକ କାହାଣୀ।
ସାବାସ୍ କୁନି, ତୁ ଆମ ସ୍କୁଲର ନାଁ ରଖିଛୁ। ତୋରି ପରି ସବୁ ପିଲା ହେବା ଦରକାର।
ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି କୁନି। ପାଠଶାଠ ସବୁଥିରେ ପାରଙ୍ଗମ। ଏଇ ତ କୁନି ବୋଉ ଆସିଲାଣି, ଡାକ ବି ଦେଲେଣି। ଏବେ ଆସନ୍ତୁ ଦେଖିବା ପୁରା ଘଟଣା।
ଆଲୋ ହଇଲୋ, ଏତେ ବଡ଼ ହେଲୁଣୁ, ନାଚ କୁଦ ଛାଡ଼ିନି? ଆସେ ଘରକୁ, ସିଆଡ଼େ କେତେ କାମ।
ବୋଉ ରହ, ଆଉ ଟିକେ ଖେଳିବାକୁ ଦେ।
ଆସେ ଘରକୁ।
କେତେ ବଡ଼ ଭୁଲ କରିବାକୁ ଯାଉଥିଲ। ଟିଭି ନ୍ୟୁଜ୍ ପେପରରେ ଦଉଛି, ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି। ସମସ୍ତଙ୍କୁ ମନେ ରଖିବା ଉଚିତ, କମ୍ ବୟସରେ ଝିଅମାନଙ୍କୁ ବିବାହ କରିବା ଆଇନଗତ ଅପରାଧ।
ଦିଦି, ମୋର ଭୁଲ ହେଇଯାଇଛି।
ଖାଲି ଭୁଲ ନାହିଁ, ଆପଣମାନେ ବହୁତ ବଡ଼ ଅପରାଧ କରିବାକୁ ଯାଉଥିଲେ। ବାଲ୍ୟ ବିବାହକୁ ସହାୟତା କରୁଥିବା ପରିବାର ସଦସ୍ୟ, ରୋଷେଇଆ ତଥା ଟେଣ୍ଟ ହାଉସ୍ କର୍ମଚାରୀମାନଙ୍କୁ ଏନେଇ ଦଣ୍ଡ ଦିଆଯିବ। ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ବାଲ୍ୟ ବିବାହ ହେଉଥିବା ଖବର ଜାଣିଲେ ନିକଟସ୍ଥ ଥାନା କିମ୍ବା ସିଡିପିଓଙ୍କୁ ଜଣାନ୍ତୁ। Child helpline number 109।